ଏବେ ବର୍ତ୍ତମାନ ଆମେ ପୁରା ଚେକ୍ ପୋଷ୍ଟରେ ଠିଆ ହେଇଛୁ ଆଣ୍ଡ ଏତେ ଲମ୍ବା ଲାଇନ୍ ଅଛି ଗାଡ଼ିର ଭାଇ, ଆଗରେ କ'ଣ ହେଉଛି ତ ମୁଁ ଜାଣିନି, ଆଉ ଗଲେ ଜଣା ପଡ଼ିବ। ବଟ୍ ମୁଁ ଥରଟେ ଦେଖେଇ ଦେଉଛି ଭିଡ଼ କେମିତି। ଆଣ୍ଡ ଆମେ ଅଲରେଡ଼ି 15 ମିନିଟ୍ ହେଲା ଠିଆ ହେଲୁଣି, ଆଉ କେତେ ସମୟ ଠିଆ ହେବ ବି ଜଣା ନାହିଁ। ତ ଦେଖନ୍ତୁ ଆପଣମାନେ ବି କେତେ। ଏଇ ଗାଡ଼ିଟା ଆଗରେ ରହିଯାଇଛି, ଆମ ଗାଡ଼ିଟା, ହାପିର ଗାଡ଼ିଟା। ତ ଆଗରେ ପୁରା ଲମ୍ବା ଲାଇନ୍ ଲାଗିଛି, ପାଖାପାଖି 2 କିଲୋମିଟର ଯାଏଁ ଲମ୍ବା ଲାଇନ୍ ଲାଗିଛି। ଆମେ ସବୁ ଯାଇଥିଲେ ଦେଖିବା ପାଇଁକା। କ'ଣ ହେଲା ପଚାରେ? କ'ଣ ହେଇଛି? ବହୁତ ଜାମ୍ ଅଛି, ବହୁତ ଜାମ୍ ଅଛି।
ହଁ, ବହୁତ ଜାମ୍ ଅଛି।
ଆଚ୍ଛା, ହଁ, ହଉ, ତ ୱେଟ୍ କରିବା। ଆଉ କ'ଣ ହଉଛି? ଜାମ୍ ତ ଦେଖିପାରୁଥିବେ ଆପଣମାନେ, ଆଉ କିଭଳିଆ ଜାମ୍ ହେଇଛି, ଆଉ ଅଲଗା ପ୍ରକାର ଜାମ୍ ହେଇଛି। ଗାଡ଼ି ଏପଟ ସାଇଡ଼୍ ଗୋଟେ ରୋଡ଼ରେ ଠିଆ ହେଇଛନ୍ତି ସବୁ ଗାଡ଼ି, ମାଡ଼ ଉଠେଇକି ଯିଏ ଯାହା ଲାଇନ୍ରେ ଆଗ ଯିବ ବୋଲି ମାଡ଼ ଉଠି। ଏ ଆମ ଗାଡ଼ି ଏଇଟା ଆଗରେ ହାପିର ଗାଡ଼ି, ଏଇଠି ମୁଁ ନେଇକି ଯାଉଛି। ଆଉ ଚାଲ ଦେଖିବା, ଏବେ ତ ଧୀରେ ଭାଙ୍ଗିଲାଣି, ପାଖାପାଖି 2 କିଲୋମିଟର ଯାଏ ଲାଇନ୍ ଲମ୍ବିଛି, ଦେଖାଯାଉ। ଚାଲ ଯିବା, ଗାଡ଼ି ଫାଙ୍କା ଟିକେ ହେଲା ବୋଧେ, ଗଡ଼ୁଛି।
ଆସେ ଯିବା।
ଏଟା କୋଉ ପାର୍କ ଥିଲା ନାଁଟା କହିଲୁ?
ଶିମିଳିପାଳ।
ନା ବେ।
ଏଇ ବାଘ, ବାଘ, ବାଘ। ଏଇ ହାତୀ, ହାତୀ।
Bandipur tiger reserve.
Bandipur tiger ରିଜର୍ଭରେ ଆମେ ଏବେ ଏଣ୍ଟ୍ରି କଲୁ ଆଣ୍ଡ ଏଠି ଏଣ୍ଟ୍ରି କରୁ କରୁ ହରିଣ ମାନଙ୍କ ଗ୍ରୁପ ପୁରା ଥିଲେ।
ଗୋଟେ ହାତୀ।
ଦେଖ ପାଖରେ ହରିଣ।
ଆସିବା ବୁଲିବାକୁ।
ଲାଇନ देख रहे हो? ଲାଇନ ଲାଇନ ଭାଇ, ଗହଳି ଅଲଗା ପ୍ରକାର ହେଇଛି ପାର୍କରେ। ଡରିକି ସ୍ଲୋ କରିଦଉଛି, ପେଲି ଦବ। ରୋଡ ସହିତ ଆସିବ ରେ ୱାଇଡ ଆଙ୍ଗେଲରେ। ପୁରା ଯାଏ ଏପଟ ସିନ୍ଟା ଦେଖିବ ଟିକେ ଧୀରେ ଧୀରେ ରହ। ଗୋଟେ ହାତୀ। ଏଇଠି, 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 ଏଇଠି।
ତାମିଲନାଡୁ ବର୍ଡର।
ଏଇଠି।
ଆମେ ଆଗକୁ ଆଗକୁ ଆଇଲୁଣି।
ଆଉ କାହାକୁ ମାନେ ଚେକ୍ ପୋଷ୍ଟ କ୍ରସ୍ କରି କେତେ ବାଟରେ ଅଛ?
ଏବେ 28 କିଲୋମିଟର ଅଛି।
ଆଉ 28 କିଲୋମିଟର।
ତାହେଲେ ଆମେ 1 କିଲୋମିଟର ପଛରେ ସ୍ଲୋ ଡାଉନ୍। ଆମେ ଯେଉଁ ରୁମ୍ଟା ବୁକ୍ କରିଥିଲୁ, ସେ ରୁମ୍ ପାଖାପାଖି 11:30 ଚେକ୍ ଇନ୍ କରିବାକୁ ସେ ଦେବ।
ଆଣ୍ଡ ଏବେ ଆମେ ଟିଫିନ୍ କରିବାକୁ ଆସିଛୁ। ସମୋସା ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ସବୁଠୁ ବ୍ୟାଡ୍ ଥିଙ୍ଗ, ମୋ ଗାଡ଼ି ହିଁ ଖରାପ ହେଇଗଲା, ଯେଉଁଟା ରେଣ୍ଟାଲରେ ଆଣିଥିଲୁ। ତା ଲାଗି ବହୁତ ପ୍ରୋବ୍ଲେମ୍ ହେଇଛି, ସେଇଟା ମୁଁ ପଛରେ କହିବି କ'ଣ କ'ଣ ହେଇଛି। ଚାଲ ଖାଇଦେବା, ତାପରେ ଦେଖିବା। ଏଇଟା ଆଜି ଆମର ରୁମ୍, ଯେଉଁଟାକି ଆମେ ଓଟିରେ ନେଇଛୁ। ଆଣ୍ଡ ଏଠି ହ୍ୟାପିର କାର୍ ଅଛି। ସେଠି କାର୍ଟା ଯେଉଁଟା ଖରାପ ହେଇଛି କହୁଥିଲି, ତା ରିଜନ୍ ବି କହୁଛି। ଆଣ୍ଡ ଏଇଟା ହେଲା ବାଲକୋନି ସ୍ପେସ୍ଟା ଅଛି। ଆଉ ଟିକେ ଦେଖେଇ ଦେଉଛି ଭଲସେ। ବାଲକୋନି ସ୍ପେସ୍ ଅଛି। ଦେନ୍ ହେଲା sitting area, dining, kitchen, wash basin and ରାତିରେ ଫାୟାର କ୍ୟାମ୍ପ ହେରିକା କରିବା ପାଇଁ ବି ଏଠି ଗୋଟେ ବଢ଼ିଆ ସ୍ପେସ୍ ଅଛି। ଗୋଟେ ଛୋଟ ବାଲକୋନି। ଆଣ୍ଡ ଗୋଟେ ରୁମ୍ ମୁଁ ଦେଖେଇ ଦେଉଛି। ଟୋଟାଲ୍ ଚାରିଟା ରୁମ୍ ଅଛି। I have seen, room ବି ବହୁତ ବଢ଼ିଆ ଅଛି। ଆଣ୍ଡ ଏମିତିଆ ଚାରିଟା ରୁମ୍ ଅଛି, 4 ବେଡ଼ରୁମ୍, 4 BHK, ତ ବହୁତ ହି ଭଲ ଅଛି। ଆଣ୍ଡ ପ୍ରାଇସ୍ ବି ବେଶୀ ନାହିଁ, 7500 4 BHKକୁ ଗୋଟେ ସିଙ୍ଗଲ୍ ଡେ ପାଇଁ ୱିଥ୍ ଟ୍ୟାକ୍ସ। ଆଣ୍ଡ ଏଠି CC camera ବଗେରା ଅଛି। ଆଉ ଜଣେ ଭାଇ ବି ଅଛନ୍ତି, ଆଣ୍ଟି, ଯିଏକି ଆସିକି ପୁରା ଗାଇଡ଼ କରିଦେଲେ। ତାମିଲ ତ ବୁଝି ହେଉନଥିଲା, ଏ ହାପିକୁ ଟିକେ ଟିକେ ଜଣାଥିଲା, ତ ବୁଝିଗଲୁ। ଆଣ୍ଡ ସେଟା ତାଙ୍କ ଘର ରହିବା ପାଇଁକା। ବାକି ଗାଡ଼ି ସହିତ କ'ଣ ଥିଲା ମୁଁ ଆପଣଙ୍କୁ କହୁଛି। ଆକ୍ଚୁଆଲି ଗାଡ଼ି ସହିତ କ'ଣ ହେଲା ନା, ପୁରା ଘାଟି, ମାନେ ଏମିତି ପୁରା ସିଧା 90 ଡିଗ୍ରୀ ଭଳିଆ ଘାଟି ଅଛି ସେଟା। ତ ସେ ଜାଗାରେ କ'ଣ ହେଲା ନା, ଗାଡ଼ି ଆଉ ଟାଣିଲାନି। ତ ମୁଁ ଡାଉଟ୍ ରହିଲି କ'ଣ ହେଉଛି ପ୍ରୋବ୍ଲେମ୍। ପଛରେ ଜାଣିଲୁ କ୍ଲଚ୍ର ସ୍ମେଲ୍ ଆସିଲା, ତ କ୍ଲଚ୍ ପୋଡ଼ିଯାଇଛି। ସେଠି ମୋ ଡାଉଟ୍ ହେଲା କି ତାପରେ ବାଧ୍ୟ ହେଇକି ମାନେ ତିନି ଚାରିଟା ଜାଗାରେ, ଗହଳି ଜାଗାରେ ପଛପଟେ ପଥର ଥୋଇକି ଗାଡ଼ି ଉଠେଇବାକୁ ପଡ଼ିଲା। ତ ଏବେ ପୁରା ଛାଡ଼ ଅବସ୍ଥା, 12 ବାଜିଗଲା ଯେଉଁ ଉଠେଇଲି। ଏମିତି ଏମିତି ଜାଗାରେ ଉଠେଇଛି, ମୁଁ ହିଁ ଜାଣିଛି ଏତେ କଷ୍ଟ ହେଇଥିଲା। ତ ଫିର୍ ବି ଯାହା ହଉ, ସେଫଲି ଆମେ ଆସିଗଲୁ। ଗଲା ଆସି କିଛି ପ୍ରୋବ୍ଲେମ୍ ହେବନି। ଆଜି ଗଡ଼ାଣିରେ ଗଡ଼ି ଗଡ଼ି ପଳେଇବୁ, ଆଉ ତ ନାହିଁ ହିଲ୍ସ। ତ ଏବେ ବୁଲିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେବ, ଦେଖିକି କେୟାରଫୁଲି ଯିବୁ ଆମେ। ଆଣ୍ଡ ତାପରେ ରୁମ୍ ତ ଦେଖେଇଦେଲି ଆପଣଙ୍କୁ। ତ ଚାଲନ୍ତୁ, ଆଜି କୁଆଡ଼େ କୁଆଡ଼େ ବୁଲିବାକୁ ଯିବା ଦେଖିବା। ଫ୍ରେଶ୍ ହେଇଯିବା ଆଗ, ଆଉ ବହୁତ ଲେଟ୍ ହେଲାଣି। ଫ୍ରେଶ୍ ହେଇଯାଇକି ଆମେ ବାହାରେ। ଆକ୍ଚୁଆଲି ରୁମ୍ ଆମକୁ ମିଳିଯାଇଥିଲା 11ଟାରେ, ବଟ୍ ଆଣ୍ଟିଙ୍କ ହେଲ୍ପ, ଯେଉଁ ଭାଇ ଆଣ୍ଟି କହୁଥିଲି, ତାଙ୍କ ହେଲ୍ପ ଟିକେ ଜଲ୍ଦି ଆମକୁ ରୁମ୍ ମିଳିଗଲା। ଜଲ୍ଦି ସେ କ୍ଲିନ୍ କରିଦେଲେ। ଆଣ୍ଡ କାଲି ଆମର ଚେକ୍ ଆଉଟ୍ ଅଛି 11ଟାରେ, ତ ସେ ଯାଏ ରୁମ୍ ଆମର। ତ ଚାଲନ୍ତୁ, ଏବେ ଫ୍ରେଶ୍ ହେଇକି ବୁଲିବାକୁ ଯିବା ଓଟି।